ଖେଳ ବେଳେ ପଡିଆରେ ଯାଇଛି ଏହି 7 କ୍ରିକେଟରଙ୍କ ଜୀବନ। ଏଥିରେ ସାମିଲ ଅଛନ୍ତି ଏଇ ଭାରତୀୟ ଖେଳାଳି। କ୍ରିକେଟ ଏମିତି ଏକ ଲୋକପ୍ରିୟ ଖେଳ, ଯେଉଁଥିରେ ଖେଳ ବେଳେ ପଡିଆରେ କିଛି ଘଟିଲେ ତାହା ଇତିହାସ ପାଲଟିଯାଏ। ଖେଳାଳିଙ୍କ ୱାର୍ଲ୍ଡ ରେକର୍ଡ ହେଉ କି ଆହତ କିମ୍ବା ମୃତ୍ୟୁ ଘଟଣା, କ୍ରିକେଟପ୍ରେମୀଙ୍କୁ ସବୁକିଛି ପ୍ରଭାବିତ କରେ। କ୍ରିକେଟ ପଡିଆ ସମସ୍ତଙ୍କୁ ଖୁସିରେ ବିଭୋର କରେ ଆଉ କେବେ କେବେ କନ୍ଦାଏ ମଧ୍ୟ। ପଡିଆ ଭିତରେ ଖେଳୁଥିବା ବେଳେ କ୍ରିକେଟରଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦିଏ। ଆଜି ଆମେ ଆପଣଙ୍କୁ 7 ଜଣ ଏଭଳି କ୍ରିକେଟରଙ୍କ ବିଷୟରେ କହିବୁ, ଯେଉଁମାନଙ୍କର ଖେଳୁଥିବା ବେଳେ ଜୀବନ ଚାଲି ଯାଇଥିଲା। ପ୍ରଥମରେ ପାକିସ୍ତାନ ବାମହାତୀ ବ୍ୟାଟର ୱାସିମ ରଜା। ସେ 57ଟି ଟେଷ୍ଟ ଏବଂ 54ଟି ଦିନିକିଆ କ୍ରିକେଟ ଖେଳିଥିଲେ। 2006ରେ ଇଂଲଣ୍ଡରେ କାଉଣ୍ଟି କ୍ରିକେଟ କ୍ଲବରେ ଖେଳୁଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଦ୍ୱିତୀୟରେ ଅଷ୍ଟ୍ରେଲିଆନ କ୍ରିକେଟର ଫିଲିପ୍ ହ୍ୟୁଜ୍, ଯାହାଙ୍କ ମୃତ୍ୟୁ ସମଗ୍ର କ୍ରିକେଟ ଜଗତକୁ ଦୋହଲାଇ ଦେଇଥିଲା। 2014ରେ ଏକ ଘରୋଇ ମ୍ୟାଚ୍ ଖେଳୁଥିବା ବେଳେ ସାଥୀ କ୍ରିକେଟର ସିନ୍ ଆବଟଙ୍କ ବଲ୍ ଫିଲିପଙ୍କ ବେକରେ ବାଜିଥିଲା ଓ ସେ ପଡ଼ିଆରେ ହିଁ ଟଳି ପଡ଼ିଥିଲେ। ହସ୍ପିଟାଲରେ 2 ଦିନ ଧରି ଚିକିତ୍ସା ଚାଲିଥିଲେ ମଧ୍ୟ ସେ ପ୍ରାଣ ହରାଇଥିଲେ। ତୃତୀୟରେ ଇଂଲଣ୍ଡ କ୍ରିକେଟର ରିଚାର୍ଡ ବ୍ୟୁମେଣ୍ଟୋ, ଯାହାଙ୍କର ପଡ଼ିଆରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ସେହି ମ୍ୟାଚ୍ରେ ସେ 5ଟି ୱିକେଟ୍ ନେଇଥିଲେ। ଚତୁର୍ଥରେ 4ଟି ଟେଷ୍ଟ ଓ 32ଟି ଦିନିକିଆରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରୁଥିବା ରମଣ ଲାମ୍ବା। ଢାକାରେ ଏକ କ୍ଲବ ମ୍ୟାଚ୍ ବେଳେ ସିଲି ପଏଣ୍ଟରେ ବିନା ହେଲମେଟରେ ଖେଳୁଥିବା ବେଳେ ତାଙ୍କ ମୁଣ୍ଡରେ ବଲ୍ ବାଜିଥିଲା। 3 ଦିନ ଯାଏଁ କୋମାରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପଞ୍ଚମରେ ସାଉଥ ଆଫ୍ରିକାନ କ୍ରିକେଟର ଓ ବ୍ୟାଟର ଡାରେନ୍ ରାଣ୍ଡଲ। ଫିଲିପ୍ ହ୍ୟୁଜଙ୍କ ମୃତ୍ୟୁର ଗୋଟିଏ ବର୍ଷ ପରେ ଡାରେନଙ୍କ ସହ ମଧ୍ୟ ସମାନ ଘଟଣା ଘଟିଥିଲା। ଫୁଲ୍ ସଟ୍ ମାରୁଥିବା ବେଳେ ତାଙ୍କ ମୁଣ୍ଡରେ ବଲ୍ ବାଜିଥିଲା ଓ ପଡ଼ିଆରେ ତାଙ୍କର ମୃତ୍ୟୁ ହୋଇଥିଲା। ଷଷ୍ଠରେ ଇଂଲଣ୍ଡ ଇଆନ୍ ପୋଲ୍। 1993ରେ ତାଙ୍କ ଆଖି ତଳେ ବଲ୍ ବାଜିବା ପରେ ହସ୍ପିଟାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସପ୍ତମରେ ପାକିସ୍ତାନର ଜୁଲଫିକର ଭଟ୍ଟି। 2013ରେ ତାଙ୍କ ଛାତିରେ ବଲ୍ ବାଜିବା ପରେ ମାତ୍ର 22 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।